ବର୍ଷାରେ ଉବୁଟୁବୁ ମାଲକାନଗିରି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲା ପାଙ୍ଗାମ ପୋଲ MV 37 Poteru Kangurkonda MV 96 ପୋଲ ଉପରେ 3ରୁ 5 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏଥିଯୋଗୁଁ ମାଲକାନଗିରିର ଜୟପୁର, ବାଲିମେଳା, କାଲିମେଳା ଓ ମୋଟୁକୁ ଯାତାୟାତ ଠପ୍। ଜାତୀୟ ରାଜପଥରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଜିଲ୍ଲାକୁ ଲାଗିଥିବା ଆନ୍ଧ୍ର, ତେଲେଙ୍ଗାନାକୁ ମଧ୍ୟ ଯାଆସ ବାଧାପ୍ରାପ୍ତ। ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ଆଣିବା ବ୍ୟବସ୍ଥା କରିଛି। ପାଣି ଚାଲୁଥିବା ପୋଲ ନିକଟରେ ନାଲି ଫିତା ବନ୍ଧାଯିବା ସହ ପୋଲିସ ମୁତୟନ କରାଯାଇଛି। ଆଜି ଯୁକ୍ତ 3ର ଚତୁର୍ଥ ସେମିଷ୍ଟର ପରୀକ୍ଷା ଥିବାବେଳେ ଜଳବନ୍ଦୀ ଯୋଗୁଁ ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ସେହିପରି ସିଟିରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀ ସମସ୍ୟାରେ ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଏ ଲଗାଣ ବର୍ଷା ଯୋଗୁଁ ପୁରା ଜିଲ୍ଲା କେତେ ପ୍ରଭାବିତ ଏବଂ କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି? ପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଯେଭଳି ଭାବରେ ମାଲକାନ ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ରହିଥିଲା, ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ବେହାଲ ହୋଇପଡ଼ିଛି ମାଲକାନ ଜିଲ୍ଲା। ଏକ ପ୍ରକାର ଯାହାକି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ମାଲକାନ ଜିଲ୍ଲା। ମାଲକାନ ଜିଲ୍ଲାର ପାଙ୍ଗାମ ନଦୀ, MV 37, Kangurkonda, Poteru, MV 96, Kanyashram ପୋଲ, ଏସବୁ ଅଞ୍ଚଳରେ ପାଣି 3ରୁ 4 ଫୁଟ ପାଣି ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଛି। ତେଣୁ ଏହାର ପ୍ରଭାବରେ ଯାହାକି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେଣୁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ତେବେ ଗୋଟେ ପ୍ରକାର କହିବା, ଯେଉଁ ମାଲକାନଗିରିଠୁ ଆରମ୍ଭ କରି ଯେଉଁ ସୀମାନ୍ତ ଅଞ୍ଚଳ ରହିଛି, ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ଏଇ ଅଞ୍ଚଳକୁ ମଧ୍ୟ ଯାତାୟାତ କରିବା ପାଇଁ ବାଧା ସୃଷ୍ଟି ହେଇଛି। ତେଣୁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆଗକୁ ଏଭଳି ବର୍ଷା ଲାଗି ରହେ, ନିହାତି ଭାବରେ ଯେଉଁ ନଦୀର ଜଳସ୍ତର ରହିଛି ତାର ଆହୁରି ଫୁଲିବାର ଆଶଙ୍କା ରହିଛି। ବନ୍ୟା ପରିସ୍ଥିତି ଅତି ଭୟଙ୍କର ହେବା ଆଶଙ୍କା କରାଯାଉଛି। ଆଉ ଗୋଟିଏ କଥା କହିବା, ଯେଉଁଭଳି ଭାବରେ ବଡ଼ାଘାଟି ଅଞ୍ଚଳ ରହିଛି, ପାହାଡ଼ିଆ ଅଞ୍ଚଳ, ଆଉ ତୁଳସୀ ପାହାଡ଼ ଯେଉଁ ରହିଛି ମାଥିଲି ଅଞ୍ଚଳ, ସେଇ ଯେଉଁ ଦୁଇଟି ସ୍ଥାନରେ ପ୍ରାୟତଃ ମାଟି ଅତଡ଼ା ଖସିବା ଆଶଙ୍କା ରହିଛି। ତେଣୁ ସେଇ ଅଞ୍ଚଳରେ କିଭଳି ଭାବରେ ଯେଉଁ ଲୋକଙ୍କୁ ନିରାପଦ ସ୍ଥାନକୁ ଅଣାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ସେମାନଙ୍କୁ ଆଶ୍ରୟସ୍ଥଳୀରେ ସେମାନଙ୍କୁ ବର୍ତ୍ତମାନ ଅଣାଯାଇ
3ରୁ 5 ଫୁଟର ପାଣି ଚାଲୁଛି। ସ୍ଥିତି ଏମିତି ଯେ ଲୋକମାନେ ଯିବା ଆସିବା ତ କରିପାରୁନାହାନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ସେମାନେ ପରୀକ୍ଷା ଦେବାକୁ ବି ଯାଇପାରୁନାହାନ୍ତି। ତ କିଛି ଅନ୍ୟତ୍ର ବ୍ୟବସ୍ଥା କରିଛି କି ପ୍ରଶାସନ, କେଉଁପଟେ ଯିବା ଆସିବା କରିବେ? କାରଣ ପୋଲ ସବୁ ବୁଡ଼ି ଯାଇଛି, 3ରୁ 5 ଫୁଟ ଉଚ୍ଚରେ ପାଣି ଚାଲୁଛି, ତ ଯାତାୟାତ କରିବେ କିଭଳି? ଯେଉଁ ସାଧାରଣ କାମ ବା ଦୈନନ୍ଦିନ କାମ ଲୋକମାନେ କରିବେ କିଭଳି? ଛାତ୍ରଛାତ୍ରୀ ତ ପରୀକ୍ଷା ବି ଦେବାକୁ ଯାଇପାରୁନାହାନ୍ତି।
ନିଶ୍ଚିତ ଭାବରେ এই ସମସ୍ୟାଟା ଆମ ନଜରକୁ ବି ଆସିଥିଲା। ଦେଖନ୍ତୁ, ଯେଉଁଭଳି ଭାବରେ MV 79 college ଅଛି, ତା ମଧ୍ୟରେ ଯେଉଁ କାଲିମେଳା, ପଟେରୁ ଆଉ କାଙ୍ଗୁରକୋଣ୍ଡା MV 96, ଏଇ ତିନିଟା ପୋଲ ରହିଛି। ଅନ୍ୟପଟେ ମାଲକାନଗିରି ପିଲା 79 ପରୀକ୍ଷା ଦେବାକୁ ଯାଉଛନ୍ତି, 79 କାଲିମେଳା ପିଲା ମାଲକାନଗିରି ପରୀକ୍ଷା ଦେବାକୁ ଆସିବାର ଥିଲା। କିନ୍ତୁ ଯେତେବେଳେ ବର୍ଷା ପ୍ରଭାବରେ ଯେଉଁ ନଦୀ ଜଳସ୍ତର ବୃଦ୍ଧି ପାଇଛି, ଏହାର ପ୍ରଭାବରେ ସେମାନେ ପରୀକ୍ଷା ଦେବା ସେମାନଙ୍କୁ ଯାହାକି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଆକୁ ନେଇକି କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ଆଗକୁ କ'ଣ ଆର ବ୍ୟବସ୍ଥା କରାଯିବ ତାକୁ ନେଇକି ସରକାରୀ ମାନେ ଯେଉଁ ଜିଲ୍ଲାସ୍ତର ଅଧିକାରୀ କୌଣସି ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏଲିନା।
ପ୍ରସାଦ, ଯେଉଁ ସବୁ ଅଞ୍ଚଳ ବାହ୍ୟ ଜଗତରୁ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି, ଲୋକମାନେ ପାଣି ଘେରରେ ରହିଛନ୍ତି, ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚିଲାଣି କି? ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ସ୍ଥାନାନ୍ତର କରାଗଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଜଳବନ୍ଦୀ ସମ୍ପୂର୍ଣ୍ଣ ଜିଲ୍ଲା। ତେବେ ଏକ ପ୍ରକାର କହିବା, ଯେଉଁ ପଟେରୁ ଅଞ୍ଚଳରେ, କାଙ୍ଗୁରକୋଣ୍ଡା, ଏଇସବୁ ଜଳବନ୍ଦୀ, ଯେଉଁଠିକି ସେମାନଙ୍କ ପାଖକୁ ଖାଇବା ଜିନିଷ ନେବା ଆଣିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଛି, କାରଣ ଜଳବନ୍ଦୀ ହେଇକି ରହିଛନ୍ତି। ସେମାନଙ୍କ ପାଖକୁ ଜିଲ୍ଲା ପ୍ରଶାସନ ଯାହାକି ସମସ୍ତ ଅଧିକାରୀଙ୍କୁ ଆଲର୍ଟ କରିଦେଇଛନ୍ତି, ଯେଭଳି ଭାବରେ ସେମାନଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଦିଆଯିବ ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ଅନ୍ୟପଟେ ଯେଉଁ ନଦୀ ରହିଛି, ପୋଲ ଗୁଡ଼ିକ ରହିଛି, ତା ଭିତରେ କୌଣସି ଲୋକ ଯେଭଳି ନ ପଶି ଯାଆନ୍ତି ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଭୟ ପାର୍ଶ୍ୱରେ ରିବନ ଟାଣି ତାକୁ ସୁରକ୍ଷା ଦେଉଛନ୍ତି ସୁରକ୍ଷାକର୍ମୀ। ଆଉ ଗୋଟେ ପ୍ରକାର କହିବା, ଜିଲ୍ଲା ପ୍ରଶାସନ ପୋଲିସ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ତେବେ ଆଗକୁ ଯଦି ବର୍ଷାର ପରିମାଣ ଅଧିକା ହୁଏ, ନିହାତି ଭାବରେ ଏ ଯେଉଁ ବନ୍ୟାର ପରିସ୍ଥିତି ଅତି ଭୟଙ୍କର ହେବ। ଏଲିନା।
ବିଲକୁଲ ପ୍ରସାଦ, ଆଗକୁ ତ ବର୍ଷାର ପରିମାଣ ବଢ଼ିବ, ଯାହା ପାଣିପାଗ କେନ୍ଦ୍ର ବର୍ତ୍ତମାନ ସୂଚେଇ ଦେଇଛି, ଏବେ ଯେଉଁ ସିଷ୍ଟମ ଡେଭଲପ ହୋଇଛି, ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 22 ତାରିଖ ଯାଏଁ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମାଲକାନଗିରିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆହୁରି ଚ୍ୟାଲେଞ୍ଜିଂ ସିଚୁଏସନ ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି। ତ ପ୍ରଶାସନ ଏ ଦିଗରେ କ'ଣ ଚିନ୍ତା କରୁଛି?
ନିଶ୍ଚିତ ଭାବରେ ଆମେ ଯାହା ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଯେ ସେ ସିଧାସଳଖ କହିଛନ୍ତି, ଯେଉଁମାନେ ଯେଉଁ ତଳିଆ ଅଞ୍ଚଳ ଲୋକ ରହିଛନ୍ତି ସେମାନଙ୍କୁ ନିରାପଦ ସ୍ଥାନକୁ ଅଣାଯାଇଛି। କଚା ଘରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିରାପଦ ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଆଉ ଯେଉଁମାନେ ଯେଉଁ ପୋଲ ନିକଟକୁ ଯେଉଁ ଗାଁ ଗୁଡ଼ିକ ତା ତଳିଆ ଗାଁ ଗୁଡ଼ିକ ରହିଛି, ସେ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ନିରାପଦ ସ୍ଥାନରେ ରଖାଯାଇଛି। ଆଉ ଯେଉଁ ପାହାଡ଼ିଆ ଅଞ୍ଚଳ ବନ୍ୟା ଯାତାୟାତ ଠପ୍ ହେବା ଆଶଙ୍କା ରହିଛି। ତେଣୁ ସେ ଅଞ୍ଚଳକୁ କିଭଳି ଭାବରେ ଲୋକଙ୍କୁ କୌଣସି ଧନଜୀବନ ହାନି ନ ହୁଏ ସେଥିପାଇଁ ସବୁ ପ୍ରକାର ନଜର ରଖିଛନ୍ତି। ଆଉ ଗୋଟେ ପ୍ରକାର କହିବା, ସମ୍ପୂର୍ଣ୍ଣ ଜିଲ୍ଲାରେ ଯେଭଳି ଭାବରେ ପ୍ରତ୍ୟେକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି 24 ଘଣ୍ଟା ଆଲର୍ଟ ରହିବା ପାଇଁ। ଏରିନା।
ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ପୁରା ଜିଲ୍ଲା, ପୁରା ମାଲକାନଗିରି ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ହୋଇଛି ଲଗାଣ ବର୍ଷା ଯୋଗୁଁ। ଚାରିଆଡ଼େ ଖାଲି ପାଣି ହିଁ ପାଣି। ପୋଲ ଗୁଡ଼ିକ ଉପରେ ବର୍ତ୍ତମାନ 5ରୁ 6 ଫୁଟର ପାଣି ପ୍ରବାହିତ ହେଉଛି। ବହୁ ଅଞ୍ଚଳ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି, ଯାତାୟାତ ପୁରାପୁରି ଠପ୍। ଆଗକୁ ଆହୁରି ବର୍ଷା ହେବ ଏବଂ ଆହୁରି ବର୍ଷା ହେଲେ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା ରହିଛି। ତେଣୁ ପ୍ରଶାସନ ଏ ଦିଗରେ ଆହୁରି ସତର୍କ ରହିବାର ଆବଶ୍ୟକତା ରହିଛି।